ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପିସିସି ସଭାପତି। ଗତକାଲି ରାଜ୍ୟରେ ହୋଇଥିବା ସଫଳ ଭ୍ୟାକ୍ସିନେସନ ପାଇଁ ନବୀନଙ୍କୁ ଧନ୍ୟବାଦ ଜଣାଇଛନ୍ତି ନିରଞ୍ଜନ ଏବଂ ବିପିଏଲ୍ ଓ ବରିଷ୍ଠ ନାଗରିକମାନଙ୍କୁ ମାଗଣାରେ ଭ୍ୟାକ୍ସିନ ଦେବା ପାଇଁ ମଧ୍ୟ ଲେଖିଛନ୍ତି ନିରଞ୍ଜନ ପଟ୍ଟନାୟକ। ବିପିଏଲ୍ ବର୍ଗ ଏବଂ ବରିଷ୍ଠ ନାଗରିକମାନଙ୍କୁ କରୋନା ଟିକା ବିନା ମୂଲ୍ୟରେ ଦେବା ପାଇଁ ଅନୁରୋଧ କରିଛନ୍ତି। ରାଜ୍ୟରେ ଏବେ ସାଧାରଣ ଲୋକଙ୍କର ଯାହା ସ୍ଥିତି ରହିଛି, ସେ ଦୃଷ୍ଟିରୁ ବିପିଏଲ୍ ଏବଂ ବରିଷ୍ଠ ନାଗରିକଙ୍କୁ କରୋନା ଟିକାକୁ ବିନା ମୂଲ୍ୟରେ ଦେବା ପାଇଁ ରାଜ୍ୟ ସରକାର ବିଚାର କରନ୍ତୁ ବୋଲି ଏକଥା ଲେଖିଛନ୍ତି ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ଆମ ରାଜ୍ୟରେ କୋଭିଡ଼-19 ଭ୍ୟାକ୍ସିନେସନ୍ କାର୍ଯ୍ୟ ଯେଉଁ ଆରମ୍ଭ ହେଲା, ପୁରା ସଫଳତାର ସହିତ କରାଯାଇଛି। ସେଥିପାଇଁ ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ଯେଉଁ କର୍ମଚାରୀମାନେ ସମ୍ପୃକ୍ତ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏବଂ ଏ ଅବସରରେ ବର୍ତ୍ତମାନ ଯାହା ରାଜ୍ୟରେ ସାଧାରଣ ଲୋକଙ୍କର ଯାହା ସ୍ଥିତି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯିଏ ବିପିଏଲ୍ ବାଲା ଆଉ ସିନିୟର ସିଟିଜେନମାନଙ୍କୁ ଫ୍ରିରେ ଭ୍ୟାକ୍ସିନ୍ ଦିଆଯାଉ।